ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ତରଫରୁ, ଆମ ଛୋଟ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ଆମର 1K complete ହେଇଛି। ଆମ ପାଇଁ ଗୋଟେ ଛୋଟ ଆଚିଭମେଣ୍ଟ ଆମ ପାଇଁ। ଆମେ ବହୁତ ଖୁସି ଅଛୁ। ଆଉ ଆପଣମାନେ ସମସ୍ତେ ରଥଯାତ୍ରାରେ ନିହାତି ଖୁସି ମନଉଥିବେ, କାହିଁକିନା ମୁଁ ତ ଏବେ ବାହାରେ ଅଛି, ତ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଯେଉଁମାନେ ପୁରୀ ଯାଇଛନ୍ତି, ଠାକୁରଙ୍କ ଦର୍ଶନ କରିଛନ୍ତି, ଆଉ ସେମାନେ ବହୁତ ଭାଗ୍ୟବାନ, ତାଙ୍କ ଭାଗ୍ୟରେ ଅଛି। ଆଉ ଲକ୍ଷ୍ମୀ ଦେବୀ କଥା ହେଉଛି, ଦେଖନ୍ତୁ, ମୋତେ କଥା ହେବା ପାଇଁ ଜମା ବି ଦେଉନାହିଁ। ଆଉ ଆପଣମାନେ ପୁରୀ ଯେଉଁମାନେ ଯାଉଛନ୍ତି, ସେମାନେ ସାବଧାନର ସତର୍କ ସହିତ ଯାଆନ୍ତୁ ଆଉ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, କାହିଁକିନା ବହୁତ ଅଘଟଣ ବି ଏବେକା ଟାଇମ୍ରେ ଘଟୁଛି। ତ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ସେମିତି ରହିଥାଉ, ଆମେ ଦିନକୁ ଦିନ ଆଚିଭମେଣ୍ଟ କରୁ। ଯେତିକି ଆମେ ଯାହା ବି ପାରୁଛୁ, ଆମେ ଲାଗିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଆଗକୁ ଧୀରେ ଧୀରେ ବଢ଼ୁ। ତ ଆଉ କ'ଣ କହିବି? ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଦିନ ପରେ ଆମର 1K subscriber complete ହେଇଛି। ତ ବହୁତ ଖୁସି ଲାଗୁଛି, ବହୁତ ଖୁସିର କଥା ଏଇଟା। ଆଉ ବହୁତ ଜଲ୍ଦି ଆମେ ସେଲିବ୍ରେସନ୍ ବି କରିବୁ 1K ପାଇଁ, ଗୋଟେ ଛୋଟ ସେଲିବ୍ରେସନ୍। ଆଉ ବହୁତ କଷ୍ଟ କରୁଛୁ ଆମେ, ଭିଡ଼ିଓ କରି, ଭିଡ଼ିଓ ସୁଟ୍ କରି ପକେଇବା ବହୁତ କଷ୍ଟ, ବହୁତ ବହୁତ ଜଞ୍ଜାଳ ଯାଇଛି ସେଥିରେ। ଆଉ କ'ଣ କହିବି? ଆପଣମାନେ ଆମ ଉପରେ ସେମିତି ସଦାସର୍ବଦା ଭଲ ପାଇବା ରଖିଥାନ୍ତୁ, ଆମେ ଆଗକୁ ଯେମିତି ବଢ଼ିପାରୁ। ଆଉ ତ ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆଉ ଥରେ କହିବି, ରଥଯାତ୍ରା ତରଫରୁ, ରଥଯାତ୍ରାରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 1K celebration ଆପଣଙ୍କ ପାଇଁ ଜଲ୍ଦି ଆସିବ, ଆପଣମାନେ ଦେଖିବେ ଆମେ କେମିତି 1K celebration କରୁଛୁ, ଛୋଟ ସେଲିବ୍ରେସନ୍ଟେ। ତ ସେ ଦେଖନ୍ତୁ କେମିତି ହେଉଛି। ତ ମୁଁ ରହୁଛି, ଜୟ ଜଗନ୍ନାଥ। ତ ଆମର ଆଜି ସେ ଯେଉଁ 1K celebration ହେଉଛି, ନଡ଼ିଆ ଭାତ, ଚିକେନ୍ ତରକାରୀ। ଆଉ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛନ୍ତି।
ନର୍ମାଲ ପାଣି।
ହୁଁ?
ନର୍ମାଲ ପାଣି।
ଆଉ ଦରକାର।
ଯାହା କିସ କରୁଛୁ?
ଆଉ ଆମ ଲକ୍ଷ୍ମୀ ତ ଜୋରସେ କାନ୍ଦୁଛି, ଗାଧେଇକି ଆସିଲା।
ମୁଁ ଆଉ ସମ୍ଭାଳି ପାରିବିନି, ନିଅ। ତମେ
ଏଇ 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 ଏଇ। ପାଣି ଦିଅ। ଗଡ଼ଗଡ଼ ଡାକିବ।
ଘଡ଼ଘଡ଼ି ଡାକିବ।
ଦो ହାତ ଦେ, ହାତ ଦେ।
ତ ଏବେ ଷ୍ଟାର୍ଟ ହେଲା ଆମର ନଡ଼ିଆ ଭାତ ପାଇଁ ପ୍ରସ୍ତୁତି। ଆଉ ୟାକୁ ଟିକେ ଦେଖନ୍ତୁ କିଭଳିଆ ହେଉଛି। ବହୁତ ଦିନ ପରେ ବନାଉଛି।
କୋଉଠି ଆଉ?
ଧନିଆ ପତ୍ର ରଖା ହେଇଛି, ଧନିଆ ପତ୍ର, ପୁଦିନା ପତ୍ର। ଆଉ ଏଇଠି ରାଇସ୍ ଏତିକି ନିଆ ହେଇଛି। ଆଉ ଏଠି ମସଲା ସବୁ ଅଛି।
ଗ୍ଲାସ୍ କାଇଁ? ଏଇ ଗ୍ଲାସ୍ ବି ପକେଇଲେ ନା କେ ଗ୍ଲାସ୍ ଅଧିକ ରହିଲା ଏଇଟା ନା?
ହଁ। ଚାଲୁ, ଆମେ ଯୋଉ ଏବେ ସବୁ ବନଉଛନ୍ତି ନା ରୋଷେଇ ରେସିପି, ମୁଁ ତତେ ପଚାରିମି, ମମି ଆଜି କିସ ବନେଇବା, ତୁ ଗୋଟେ ରେସିପି କରିବୁ ଡେଲି, ବଢ଼ିଆ ଭିଡ଼ିଓ ଭ୍ୟୁଜ୍ ଯିବ। ଏବେ ତ ସବୁ ଚାଲିଛି ସେଟା। ସତ କଥା ନୁହେଁ ନା? ବଢ଼ିଆ ବନଉଛନ୍ତି ପୁରା। ସବୁ କେନେ ପକଉଛ? ଓଟା କିଏ ନାହିଁ। ନଡ଼ିଆ ତା ପାଣିଟା, ମାନେ ଏ ଯୋଉ ନଡ଼ିଆ କ୍ଷୀର, ନଡ଼ିଆକୁ ନଡ଼ିଆ ଭାଙ୍ଗି ଦେଇକି ତାପରେ ଗରମ ପାଣିରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଗରମ ପାଣି ଦେଇଦେଲେ ଏତିକି ବାହାରିବ କ୍ଷୀର। ମାନେ ଚାଉଳ ଅନୁସାରେ ତା କ୍ଷୀରଟା ଦିଆହେଉଛି ଏବେ। ଆଉ ଚାଲନ୍ତୁ ଦେଖିବା କେମିତି କେମିତି ବନା ହେଉଛି ଆଉ।
12 ଗ୍ଲାସ୍ ଦେଇଛ।
12 ଗ୍ଲାସ୍ ଭଲ ଲାଗିବ।
ଆଉ 13 ଏଥିରେ କ୍ଷୀର ଚିକେନ ଦେବ ଟିକେ।
ହଉ, ଥାଉ। ପୁଦିନା ପତ୍ର ଟିକେ ପକେଇଲନି।
କାହିଁ ତ ଇଏ ପୁଦିନା ପତ୍ର ପକେଇମି ଯେ।
ହଁ, ଟିକେ ଧୋଇ ଦିଅ, ଧୋଇ ଦିଅ, ଧୁଆ ହେଇନାହିଁ।
ସେ ମସଲା ଡବା କାଇଁ?
ମସଲା ଡବା ଭିତରେ।
କେ ଭିତରେ?
ମାନେ ୟାକୁ ଧର, ମୁଁ ନ ଆଣୁଛି।
ହଁ ଦେ, ହଁ, କାଟୁଛି କାଟୁଛି, ଦେ।
ହାଲକା ଟିକେ ପକାଅ, ଆଉ ହେଇସାରିଲା ପରେ ନା ତାପରେ ପକେଇବ। ବର୍ତ୍ତମାନ ଏଇଠି ଚିକେନ୍ ବସିଛି ଆଉ ଏଇଠି ନଡ଼ିଆ ଭାତ ବସିଛି। ଆଉ ହେଇସାରିଲା ପରେ ତା ରିଭ୍ୟୁଟା ମୁଁ ଆପଣଙ୍କ ମାନଙ୍କୁ ଦେଖେଇବି, କେମିତି ଦେଖାଯାଉଛି ଆଉ କେମିତି ଟେଷ୍ଟ ଲାଗିବ ସେଇଟା ମୁଁ କହିବି। ଆଉ